ଅତୁଳିତ ବଳଧାମಂ ହେମଶୈଲାଭଦେହಂ ତନୁଜବନକୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ମହାପ୍ରଭୁଙ୍କର ଚାରି ଦ୍ୱାରରେ ଚାରି ହନୁମାନ ବିଦ୍ୟମାନ ଅଛନ୍ତି, ଯାହାକି କୁହାଯାଇଗଲା ଚାର ଯୋଗ ପରତାପ ତୁମ୍ହାରା ହେ ପରସିଦ୍ଧି ଜଗତ ଉଜିଆରା। ଚାରି ଯୁଗରେ ଯିଏ ସମ୍ପୂର୍ଣ୍ଣ ଭାବରେ ଅମର ରୂପରେ ଅଛନ୍ତି, ଆଉ କ'ଣ କରିବା ପାଇଁ ନା ମହାପ୍ରଭୁଙ୍କର ସେବା କରିବା ପାଇଁ। ସେଥିପାଇଁ ହନୁମାନ ବିଦ୍ୟମାନ ଅଛନ୍ତି ଚାରି ଦ୍ୱାରରେ। ପ୍ରଥମ ଦ୍ୱାରରେ ସିଂହ ଦ୍ୱାର ଆପଣ ଦେଖିବେ ଫତେ ହନୁମାନ, କାମକୁ ସବୁ ଫତେ କରିଦିଅନ୍ତି। ଦକ୍ଷିଣ ଦ୍ୱାରରେ ମହାପ୍ରଭୁଙ୍କର ବାର ଭାଇ ହନୁମାନ। ପଶ୍ଚିମ ଦ୍ୱାରରେ ଦେଖିବେ ସ୍ୱତନ୍ତ୍ର ଭାବରେ କାନପତା ହନୁମାନ। ଆଉ ଉତ୍ତର ଦ୍ୱାରରେ ଦେଖିବେ ହନୁମାନ ରୂପରେ ସ୍ୱତନ୍ତ୍ର ଭାବରେ ତପସ୍ୱୀ ହନୁମାନ, ଯିଏ ତପସ୍ୟା କରିଛନ୍ତି। କିନ୍ତୁ ଚାରି ଦ୍ୱାରରେ ଚାରି ଦିଗରେ ରକ୍ଷା କରିସାରିଲା ଭିତରେ ମଧ୍ୟ ଉପରୁ ମଧ୍ୟ ଯେଉଁ ଅସୁରମାନେ ଆସନ୍ତି, ତାଙ୍କୁ କିଏ ରକ୍ଷା କରିବ, ତାଙ୍କୁ କିଏ ବିନାଶ କରିବ? ସେଥିପାଇଁ କୁମୁଦ ହନୁମାନ ରୂପରେ ବିଦ୍ୟମାନ ଅଛନ୍ତି ଅଁଳା ବେଢ଼ା, ଯାହାକି ସ୍ୱତନ୍ତ୍ର ଭାବରେ ଆପଣ ଯେତେବେଳେ ବାନା ବାନ୍ଧୁଥିବେ, ଚୁନରା ସେବକ ଦେଖିବେ ଗୋଟିଏ ସ୍ଥାନରେ ରହିଯାଆନ୍ତି ଆଉ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି ଆଉ ସେବା କରିଥାନ୍ତି। ସ୍ୱତନ୍ତ୍ର ଭାବରେ ମଧ୍ୟ ଯେ କି ଯେତେବେଳେ ଆସିଥାଏ ସଂକ୍ରାନ୍ତି, ସଂକ୍ରାନ୍ତି ଦିନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ କୁମୁଦ ମହାବୀରଙ୍କୁ ଅର୍ଚ୍ଚନ କରିବା ପାଇଁ ନିଜେ ଗରାରେ ଜଳ ନେଇକି ଯାଆନ୍ତି, କାନ୍ଧରେ ଯେ କି ବେକରେ ଉଳେଇକି ଜଳ ନେଇକି ଯାଆନ୍ତି, ତାଙ୍କୁ ମାର୍ଜନା କରିଥାନ୍ତି। ତୁଳସୀ ମଧ୍ୟ ସେଠାରେ ସିନ୍ଦୁର ଦେଇଥାନ୍ତି। ସିନ୍ଦୁର ଦେଇ ସାରିଲା ପରେ ତାଙ୍କୁ କ'ଣ କରିଥାନ୍ତି? ଅର୍ଚ୍ଚନ କରିଥାନ୍ତି। ସେଦିନ ଭଲ ଭାବରେ ତାଙ୍କୁ ମାର୍ଜନାଭୂତ କରିସାରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ହୋଇଥାଏ। ତାଙ୍କ ନାଁ କୁମୁଦ ହନୁମାନ କିଏ କହିଥାଏ, କିଏ କହିଥାଏ ଲଙ୍କାପୋଡ଼ି ହନୁମାନ। ଯେତେବେଳେ ଲଙ୍କାକୁ ପୋଡ଼ିବା ପାଇଁ ଯାଇଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ସେ ଲଙ୍କାକୁ ଯେତେବେଳେ ଉଡ୍ଡୀୟମାନ ଉଡ଼ିବା ଅବସ୍ଥାରେ, ଆଉ ସବୁଠି ଦେଖିବେ ସମ୍ପୂର୍ଣ୍ଣ ଭାବରେ ସେଠାରେ ଯେଉଁ ଅଛନ୍ତି ସେ ଉଡ଼ିବା ଅବସ୍ଥାରେ ଅଛନ୍ତି। ଗୋଟିଏ ପାଦକୁ ଉପରକୁ କରିଛନ୍ତି ଆଉ ହାତରେ ଧରିଛନ୍ତି କ'ଣ ନା ପର୍ବତକୁ ଧରିଛନ୍ତି। ଏ ପର୍ବତ ସମାନ ହୋଇ ମହାପ୍ରଭୁ ହନୁମାନଙ୍କର ଗୋଟିଏ ହାତରେ ଗଦା ମଧ୍ୟ ଧାରଣ କରି ଆଗକୁ ଗୋଟେ ହାତ କରି ସମ୍ପୂର୍ଣ୍ଣ ଭାବରେ କୁମୁଦ ହନୁମାନ ବିଦ୍ୟମାନ ଅଛନ୍ତି। କେହି କେହି କୁହନ୍ତି ସେ ବାନାର ରକ୍ଷକ ମଧ୍ୟ। ଯେଉଁ ପତିତ ପାବନ ହନୁମାନ, ପତିତ ପାବନ ବାନା ଲାଗୁଛି, ସେଇ ପତିତ ପାବନ ବାନାକୁ ଯିଏ ରକ୍ଷା କରିଥାନ୍ତି, ସମ୍ପୂର୍ଣ୍ଣ ଭାବରେ ବାନା ଯଦି ନ ରହେ ତାହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଭୋଗ ନୈବେଦ୍ୟ ଲାଗେ ନାହିଁ। ସେଇଥିପାଇଁ ସେ ବାନାର ରକ୍ଷକ, ଯାହାର ନାମ ମଧ୍ୟ ଆଉ କେହି କେହି କେତେକ ସ୍ଥାନରେ କହିଥାନ୍ତି କପିଧ୍ୱଜ ହନୁମାନ, ଯେକୁ କପି ଅର୍ଥାତ୍ ହେଉଛନ୍ତି ବାନର, କପି ଅର୍ଥାତ୍ ବାନର, ଆଉ ଧ୍ୱଜ ଅର୍ଥାତ୍ ହେଉଛନ୍ତି କ'ଣ ନା ପତାକା। ଇଏ ଧ୍ୱଜ, କପି ଆଉ ଧ୍ୱଜ, ଯେଉଁ ଧ୍ୱଜକୁ ଯିଏ ରକ୍ଷା କରନ୍ତି ସେ ହେଉଛନ୍ତି କପିଧ୍ୱଜ, ସିଏ ମଧ୍ୟ ତାଙ୍କର ନାମ। ଏଇଭଳି ବହୁତ ଶାସ୍ତ୍ରରେ ମତ ରହିଛି। ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ମଧ୍ୟ ସେ ଚୁନରା ସେବକ ଯିଏ ଗରୁଡ଼କୁ ସେବା କରିଥାନ୍ତି, ଗରୁଡ଼କୁ ସ୍ନାନ କରାଇ ଦିଅନ୍ତି, ଯିଏ ଗରୁଡ଼କୁ ପୁଷ୍ପମାଳା ପ୍ରଦାନ କରିଦିଅନ୍ତି, ଯିଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ମନ୍ଦିର ଚୂଳରେ ଚୁନରା ସେବକ ଚୂନ ଦେଇଥାନ୍ତି, ସେଇ ସେବକ ମଙ୍ଗଳବାର ଦିନ ମଧ୍ୟ ମହାପ୍ରଭୁଙ୍କର ସିନ୍ଦୁର ଲାଗି କରିଥାନ୍ତି। କାହିଁକି ନା ଇଏ ହେଉଛନ୍ତି କ'ଣ ଭାରି ସିନ୍ଦୁର ପ୍ରିୟ, ଯିଏ ସିନ୍ଦୁର ତାଙ୍କୁ ଦାନ କରିଥାଏ। ଆଉ କ'ଣ ରାମ ନାମରେ ତାଙ୍କର ଶ୍ରଦ୍ଧା, ସେ କିଛି ଆପଣ ମନ୍ତ୍ର ନ ଜାଣନ୍ତୁ, ଖାଲି ରାମ ନାମ ଜପ କରନ୍ତୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମଧ୍ୟ ସଦୟ ହୋଇଥାନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଯେତେବେଳେ ଆସୁଛନ୍ତି ଦୂର ଦୂରାନ୍ତରୁ ମଧ୍ୟ, ଯେତେବେଳେ ଆପଣ କଷ୍ଟରେ ରହୁଛନ୍ତି, ସେତେବେଳେ କୁମୁଦ ହନୁମାନଙ୍କୁ ଖାଲି ଡାକି ଦିଅନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ପବନ ତନୟ ସଙ୍କଟ ହରଣ, ପବନ ତନୟ ଆପଣଙ୍କ ଦେହରେ ନିଶ୍ଚିତ ଭାବରେ ପବନ ବାଜୁଥିବ, ସେଇ ପବନ ତନୟକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମଧ୍ୟ ସେ ଆପଣ ପବନ ମାଧ୍ୟମରେ ଆପଣଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ସେ ହେଉଛନ୍ତି କିଏ? କୁମୁଦ ହନୁମାନ। ଏଇ ସେଥିପାଇଁ ଏ କୁମୁଦ ହନୁମାନଙ୍କ ବିଷୟରେ ଆଉ ଯଦି ତଥ୍ୟ କିଛି ଜାଣିବା ପାଇଁ ଇଚ୍ଛା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆପଣ ଲେଖନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଯେତେ ଆଗକୁ ବଢ଼ିବେ, ଇଏ ହେଉଛନ୍ତି ମହାପ୍ରଭୁଙ୍କର କଥା ପ୍ରଚାର। ଇଏ ଆପଣମାନଙ୍କର ପ୍ରଚାର ନୁହଁ କି ଆମର ପ୍ରଚାର ନୁହଁ, ଇଏ ଶ୍ରୀକ୍ଷେତ୍ରରେ ଆମର ହେଉଛନ୍ତି ଯିଏ ପ୍ରାଣବିନ୍ଦୁ, ସେ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ତଥ୍ୟ ଇଏ ହେଉଛନ୍ତି ପ୍ରଚାର। ସେଥିପାଇଁ ଆଗକୁ ବଢ଼ାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ଆଗକୁ ବଢ଼େଇବା ସହିତ କିଛି ମଧ୍ୟ କମେଣ୍ଟ ଦିଅନ୍ତୁ, କ'ଣ ଜାଣିବା ପାଇଁ ଇଚ୍ଛା ତାହା ମଧ୍ୟରେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ମଧ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।